ଗ୍ରାମ୍ୟ ଜଙ୍ଗଲ ଜଗୁଆଳିକୁ ହାତୀ ପାଦରେ ଦଳିଦେଲା। ତେନ୍ତୁଳିଖୁଣ୍ଟି, 12/7/2023। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁ ଗ୍ରାମ ନିକଟସ୍ଥ ଜଙ୍ଗଲରେ ବୁଧନ ସୋରା ନାମକ 60 ବର୍ଷୀୟ ଗ୍ରାମ୍ୟ ଜଙ୍ଗଲ ଜଗୁଆଳି ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଅଞ୍ଚଳରେ କିଛି ଦିନ ହେବ ଚାରି ପାଞ୍ଚଟି ହାତୀର ଚଳପ୍ରଚଳ ହେଉଥିବା ଗ୍ରାମବାସୀ କହୁଛନ୍ତି। କିନ୍ତୁ ବନ ବିଭାଗ ଏ ଦିଗରେ କୌଣସି ପଦକ୍ଷେପ ନେଇନଥିବା ପ୍ରକାଶ। ନା ମାଇକ୍ ମାଧ୍ୟମରେ ନା ଅନ୍ୟ ମାଧ୍ୟମରେ ପ୍ରଚାର କରିନି। ବୁଧନ ସମେତ ଅନ୍ୟ ଦୁଇ ଜଣ ପ୍ରତ୍ୟହ ଗ୍ରାମ୍ୟ ଜଙ୍ଗଲ ଜଗନ୍ତି। ଆଜି ମଧ୍ୟ ଜଙ୍ଗଲରେ ଜଗିବା ପାଇଁ ଯାଇଥିବା ବେଳେ ଅପରାହ୍ନ 4ରେ ହାତୀ ଆସୁଥିବା ଦେଖି ତିନି ଜଣ ଦୌଡ଼ିଥିଲେ। କିନ୍ତୁ ବୁଧନ ଦୌଡ଼ି ନପାରି ହାତୀ ଆକ୍ରମଣରେ ଶିକାର ହୋଇଛି। କଂଗ୍ରେସ ଦଳ ବ୍ଲକ ସଭାପତି ପ୍ରହ୍ଲାଦ ହିଆଲ, ଯୁବନେତା ସମିତି ସଭ୍ୟ ଦିଲୀପ ପ୍ରଧାନ ଓ ସମିତି ସଭ୍ୟ ଡମ୍ବରୁ ଭତ୍ରା ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଜି ହିଁ ସରକାର ଆଇନଗତ ପ୍ରକ୍ରିୟା ହେବ। ତେନ୍ତୁଳିଖୁଣ୍ଟିରୁ ଗୋବର୍ଦ୍ଧନ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।